ଦୁଃଖ ଦେଉଛି ଦେବୀ ନଦୀର ପଛୁଆ ପାଣି। ମୁକୁଳା ରିଙ୍ଗ ବନ୍ଧ ଦେଇ ଜମିରେ ମାଡୁଛି ପାଣି। ଦେବୀ ନଦୀର ପଛୁଆ ବନ୍ୟା ଜଳ ଏବେ ଜଗତସିଂହପୁର ଜିଲ୍ଲାର କୋରୁଅ, ତରାସାହି ଏବଂ ପୁରୀ ଜିଲ୍ଲାର ତାଳଦା ପଞ୍ଚାୟତବାସୀଙ୍କ ପାଇଁ ଯମ ପାଲଟିଛି। ତରାସାହି ନିକଟରେ ଥିବା 40 ମିଟର ରିଙ୍ଗ ବନ୍ଧ ସମ୍ପୂର୍ଣ୍ଣ ମୁକୁଳା ପଡ଼ିଥିବାରୁ ପ୍ରତିବର୍ଷ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଘରୋଇ ଜମି ଜଟିଳତା ଓ ପ୍ରଶାସନିକ ଉଦାସୀନତା ଯୋଗୁଁ ବନ୍ଧ କାମ ଅଧାରେ ଅଟକିଛି। ଚାଷ ଜମିରେ ଛାତିଏ ପାଣି ଜମି ରହିବା ସହ ଡଙ୍ଗା ଚାଲୁଛି। ମନ୍ଦିର ଭିତରେ ପାଣି ପଶି ଠାକୁର ମଧ୍ୟ ବୁଡ଼ି ରହୁଛନ୍ତି। ବନ୍ୟା ଛାଡ଼ିଗଲା ପରେ ଲୋକଙ୍କ ହାତରେ ଆଉ ତଳି ମୁଠାଏ ନାହିଁ। ଚାଷୀମାନେ ବାହାରୁ ଚଢ଼ା ଦରରେ ତଳି କିଣିବାକୁ ବାଧ୍ୟ ହେଉଛନ୍ତି। ଅନେକ ବାଧ୍ୟ ହୋଇ ଚାଷ କାମରୁ ମୁହଁ ଫେରାଉଛନ୍ତି।
ଆମର ତରାସାହି ତାଳଦା ଦୁଇଟା ପଞ୍ଚାୟତର ସମସ୍ୟା ବନ୍ୟା ନଦୀ ପାଇଁ କେବଳ ଏ ଯେଉଁ 50 ଫୁଟ ଜମିଟା ଯେଉଁ ବ୍ୟକ୍ତିଗତ ଅଛି, ଆଉ ଏଇ ଦେବୀ ନଦୀର ବନ୍ୟାଟା ବିପରୀତ ପାଣିଟା ପଶିଯାଇଯିବାରୁ କେବଳ ତରାସାହି ତାଳଦା ପଞ୍ଚାୟତର ସମସ୍ୟା ଭୋଗ କରୁଛନ୍ତି।
ଏଇ ବନ୍ଧ ଖଣ୍ଡେ ବନ୍ଧ ଯୋଗୁରୁ, ଏଇ 50 ଫୁଟ ବନ୍ଧ ଯୋଗୁରୁ ଏ କେବଳ ବହୁତ ସମସ୍ୟାରେ ଲୋକ ପଡୁଛନ୍ତି। ବର୍ତ୍ତମାନ ତରାସାହି ପଞ୍ଚାୟତରେ ବର୍ତ୍ତମାନ 15,000 ଲୋକ, ତାଳଦା ପଞ୍ଚାୟତରେ 25,000 ଲୋକ, ଗୋଟାଏ ହେଉଛି କୋରୁଅ ପଞ୍ଚାୟତରେ ଗୋଟାଏ 700 ଲୋକ ବହୁତ ହଇରାଣ ହୁଅନ୍ତି ଆଜ୍ଞା, ଏଇ କେବଳ ଏଇ ଖଣ୍ଡେ ବନ୍ଧ ଯୋଗୁରୁ।
ଜଗତସିଂହପୁର ଜିଲ୍ଲା ଜଳସମ୍ପଦ ବିଭାଗ ଅଧୀନରେ ଥିବା ଏହି ସ୍ଥାନରେ ଏକ ସାଇଫନ୍ ଗେଟ୍ ନିର୍ମାଣ ହୋଇଥିଲେ ମଧ୍ୟ ପାଖରେ ରିଙ୍ଗ ବନ୍ଧ ଅସମ୍ପୂର୍ଣ୍ଣ ରହିଛି। ତାଳଦା ପଞ୍ଚାୟତବାସୀ ନିଜକୁ ପୁରୀ ଜିଲ୍ଲା ନିମାପଡ଼ା ଜଳସମ୍ପଦ ବିଭାଗରେ ସାମିଲ କରିବା ପାଇଁ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସରକାର କେବଳ ରିଲିଫ ଦେଇ ହାତ ଧୋଇ ଦେଉଛନ୍ତି, କିନ୍ତୁ ସ୍ଥାୟୀ ସମାଧାନ ପାଇଁ କୌଣସି ପଦକ୍ଷେପ ନାହିଁ।
ଆମର ଯେଉଁ ସୁଇଚ୍ ଗେଟ୍ ଯେଉଁ ତରାସାହିରେ ନିର୍ମାଣ ହେବା ପ୍ରକଳ୍ପ ଥିଲା, ସେଇଟା ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହୋଇପାରିନାହିଁ, ଯାହାଫଳରେ କି 40 ମିଟରର ଦୀର୍ଘ ଗୋଟେ ଘାଇ ସେଠି ଅଛି। ଯେତେବେଳେ ପଛପଟୁ ପାଣି ଆମର ବନ୍ୟା ଜଳ ପଶିଯାଉଛି ଆମର ବିଲ ମଧ୍ୟ, ଗହୀର ମଧ୍ୟ, ବହୁତ ଚାଷୀ ଚଷାକୂଳ ହତାଶ ହେଇଯାଉଛି। ଦୁଇଟି ପଞ୍ଚାୟତର ଲୋକ ବହୁତ ହଇରାଣ ହେଉଛନ୍ତି।
ଦୁଇଟି ପଞ୍ଚାୟତର ଦୁଃଖ ହେଉଛି ସେଇ ସୁଇଚ୍ ଗେଟ୍ଟି। ସେଇଟା ଦୀର୍ଘ ଦିନ ଧରି ସୁଇଚ୍ ଗେଟ୍ କମ୍ପ୍ଲିଟ୍ ହେଇଛି, ତାର ଗେଟ୍ ମଧ୍ୟ ଲାଗିଛି, କିନ୍ତୁ ସେଠି ଦୁଇ କଡ଼ରେ ବନ୍ଧ ହେଇପାରୁନି କମ୍ପ୍ଲିଟ୍। ଅଳ୍ପ ରାସ୍ତା ଯେ କିଛି ଲୋକ ପ୍ରାଇଭେଟ୍ ଲ୍ୟାଣ୍ଡ ଛାଡ଼ୁନାହାନ୍ତି।
ଜଗତସିଂହପୁରର ପୁରୀ ଜିଲ୍ଲା ପ୍ରଶାସନ ଯଦି ଆନ୍ତରିକତା ଦେଖାଇ ତରାସାହି ନିକଟରେ ଥିବା ଏହି 40 ମିଟର ମୁକୁଳା ରିଙ୍ଗ ବନ୍ଧକୁ ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରନ୍ତେ, ତେବେ ନିଶ୍ଚିତ ଭାବେ ଦେବୀ ନଦୀର ପଛୁଆ ବନ୍ୟା ଜଳରୁ ଏହି 20,000 ଲୋକ ରକ୍ଷା ପାଇପାରିବେ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି।
ଏହି ବନ୍ଧଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ହାତରେ ଥିଲେ ମଧ୍ୟ ଆନ୍ତରିକତା ଅଭାବ ଯୋଗୁଁ ତାହା ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତେଣୁ ନିଶ୍ଚିତ ଭାବେ ରାଜ୍ୟ ସରକାର ଏ ସମସ୍ୟା ପ୍ରତି ଧ୍ୟାନ ଦେବେ ଏବଂ ଏ ବନ୍ଧଟି ସମ୍ପୂର୍ଣ୍ଣ ହେଲେ ଯାହାଫଳରେ ହଜାର ହଜାର ଲୋକଙ୍କର ଧନଜୀବନ ସୁରକ୍ଷିତ ହୋଇପାରିବ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।